ମିଳିତ ମଞ୍ଚ ସୁଗୋ ଶାଖା ତରଫରୁ ଦାବିପତ୍ର। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ମିଳିତ ମଞ୍ଚ ସୁଗୋ ଶାଖା ପକ୍ଷରୁ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜଳେଶ୍ୱର ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ଲକଡାଉନ ସମୟରେ ପାଚିଲା ଧାନ ଅମଳ ପାଇଁ ଧାନ କଟା ମେସିନ୍ ଓ ଡ୍ରାଇଭର ଅଭାବ ହେତୁ ଚାଷୀ ଧାନ ଅମଳ କରିବାରେ ସମସ୍ୟା ଦେଖାଯିବା ସହିତ ମୁଣ୍ଡରେ ହାତ ଦେଇ ବସିଛନ୍ତି। କୃଷକ, ଶ୍ରମିକ ଓ ଦିନ ମଜୁରିଆଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଗଲାଣି। ସରକାରୀ ଧାର୍ଯ୍ୟ ମୂଲ୍ୟରେ ଚାଷୀଙ୍କଠାରୁ ସିଧାସଳଖ ଧାନ କ୍ରୟ ନ କଲେ ଅମଳ ଧାନ ନଷ୍ଟ ହେବ। ଚାଷୀ, ଶ୍ରମିକ ଓ ଦିନମଜୁରିଆଙ୍କୁ ଆଞ୍ଚଳିକ ସ୍ତରରେ କାମଧନ୍ଦା ଯୋଗାଇଦେବା, କୃଷି ଋଣ ଛାଡ଼ କରିବା ସହିତ ପ୍ରତ୍ୟେକ ପରିବାରକୁ 7500 ଟଙ୍କା ଯୋଗାଇ ନଦେଲେ ବଞ୍ଚିବା କଷ୍ଟକର ହେବ। ଗତ ବୁଲବୁଲରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ବର୍ତ୍ତମାନ ସମୟରେ ସହାୟତା ପ୍ରଦାନ କରିବା ପାଇଁ ଶାଖା ସଂଯୋଜକ ପାଲ୍ଟୁ ଦାସ, ଦୀପ୍ତିମାନ ଆଚାର୍ଯ୍ୟ, ଦିଲ୍ଲୀପ ଗିରି, ସପନ ମହାନ୍ତି ପ୍ରମୁଖ ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗଣସଂଗଠନ ମିଳିତ ମଞ୍ଚ ପକ୍ଷରୁ ଆମେ ତହସିଲଦାରଙ୍କୁ ଜଣେଇଲୁ ଯେ ଯେଉଁ ବୁଲବୁଲ କ୍ଷତିଗ୍ରସ୍ତ ଚାଷୀଙ୍କ ଟଙ୍କା ପଠାନ୍ତୁ, ଯେଟା ଚାଷୀ ଉପକୃତ ହେବେ। କାରଣ ଚାଷୀ ଧାନ କଟିବା ପାଇଁ ଯେଉଁ ମେସିନ୍ ଆଣୁଛି, ଗତ ବର୍ଷ ସେ ମେସିନ୍ର ଦାମ ଘଣ୍ଟା ପ୍ରତି 2700 ଟଙ୍କା ଥିଲାବେଳେ ଏବେ ସେ ମେସିନ୍ ବାଲା 4000 ଟଙ୍କା। ଯେହେତୁ କମ୍ ମେସିନ୍, ବେଶୀ ଅମଳ କରି ଜମି ଅଛି ଧାନ କାଟିବା ପାଇଁ, ତେଣୁ ସେ ବେଶୀ ଟଙ୍କା ଜୋର ଜବରଦସ୍ତି ଚାଷୀଙ୍କଠୁ ନେଉଛ। ଚାଷୀ ଧାନ ବିକ୍ରି କରୁଛନ୍ତି ବଜାରରେ 1100 ଟଙ୍କାରେ କୁଇଣ୍ଟାଲ। ଧାନ କେହି କିଣୁନାହାନ୍ତି, ଯଦି ବି ବିକିଲେ 1100 ଟଙ୍କା କୁଇଣ୍ଟାଲ। ଏଇ କ୍ଷେତ୍ରରେ ସେଇ ମେସିନ୍ ଆମ ଉପରେ ଷଣ୍ଡୁଆସି ଆକ୍ରମଣ କରୁଛି, ଲୋକଙ୍କର କ୍ଷତି ବଢ଼ଉଛି। କିନ୍ତୁ ସରକାରଙ୍କ ତହବିଲରେ ଯେଉଁ ଟଙ୍କାଟା ଅଛି, ବୁଲବୁଲ କ୍ଷତିଗ୍ରସ୍ତ ପାଇବେ, ସେଇ ଟଙ୍କାଟା ଯଦି ଏବେ ଦିଆଯାଆନ୍ତା, ତାହେଲେ ଚାଷୀ ଉପକୃତ ହୁଅନ୍ତେ। ତହସିଲଦାର କହୁଛନ୍ତି ଯେ ଜଳେଶ୍ୱରର କୃଷି ବିଭାଗ ଯେହେତୁ ମୋତେ ବେନିଫିସିଆରୀ ଲିଷ୍ଟ ଦେଉନାହିଁ, ତେଣୁ ଆମେ ଏଇ ଟଙ୍କାଟା ଦେଇପାରୁନାହୁଁ। ତେଣୁ କୃଷି ବିଭାଗ ସହିତ ଆମେ ଆଲୋଚନା କରିବା ଏବଂ କୃଷି ବିଭାଗର ଏତାଦୃଶ କାର୍ଯ୍ୟ ଠିକ୍ ନୁହେଁ ବୋଲି ଆମେ ଏଠି ତହସିଲଦାରଙ୍କ ପାଖରେ କହିଛୁ ଏବଂ ତାଙ୍କୁ ମଧ୍ୟ ଜଣେଇବୁ।
ଦାବିପତ୍ର ଦେଲୁ ଏଇଥିପାଇଁ ଯେ ବର୍ତ୍ତମାନ ସାରା ଦେଶରେ ମହାମାରୀ କରୋନା ଚାଲିଛି ଏବଂ ଏ କରୋନାର ମାଡ଼ ଚାଷୀ, କ୍ଷୁଦ୍ର ଚାଷୀ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତମାନଙ୍କ ଉପରେ ଅଧିକ ଭାବରେ ପଡ଼ିଛି। ଏହାରି ଭିତରେ ଆମେ ଯେଉଁ ଦାବି ଦେଇଛୁ, ସେ ଦାବି ହେଉଛି ଚାଷୀଙ୍କର ଋଣ ଛାଡ଼ ଏବଂ ଚାଷୀ ଯେଉଁ ଧାନ ବିକ୍ରି କରିବ ସରକାରୀ କ୍ରୟ କେନ୍ଦ୍ରରେ, କାରଣ ବାହାରେ ଧାନ ବିକ୍ରି ହେଉଛି 1100 ଟଙ୍କାରେ। ଆମେ ଚାହୁଁଛୁ ସରକାର ସମସ୍ତ ଧାନକୁ କିଣନ୍ତୁ, ଆମକୁ ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ। ଏବଂ ସବୁଠୁ ବଡ଼ କଥା ହେଉଛି କାଳବୈଶାଖୀରେ, ମାନେ ମହାମାରୀ ଏବଂ କାଳବୈଶାଖୀ ପଥର ପଡ଼ିକି ଯେଉଁ ଫସଲ କ୍ଷୟକ୍ଷତି ହେଇଛି, ସେ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ।